କୃଷ୍ଣଚନ୍ଦ୍ରଙ୍କ ପାଖରେ ସୁଯୋଗ। କେମିତି ଲାଗୁଛି କୃଷ୍ଣଚନ୍ଦ୍ର?
ଖୁସି ଲାଗୁଛି।
ଆପଣ କହିଲେ କବିତା ଲେଖନ୍ତି ନା?
ଆଜ୍ଞା।
ଗୋଟେ କବିତା କ'ଣ ଶୁଣେଇ ଦିଅ, ମୁଁ ପ୍ରଶ୍ନ ନେଇକି ଯିବି।
ସବୁ ଫୁଲ ପରି ମର୍ତ୍ତ୍ୟରେ ଫୁଟୁଛି ସମସ୍ତଙ୍କ ମନ ମୋହି, ସବୁ ଫୁଲ ପରି ମର୍ତ୍ତ୍ୟରେ ଫୁଟୁଛି ସମସ୍ତଙ୍କ ମନ ମୋହି, ସଞ୍ଜରେ ଫୁଟି ସେ ସକାଳେ ଝରଇ କାହା ଅଭିଶାପ ପାଇ। ବାସ ବାଣ୍ଟିବାକୁ ସୁଯୋଗ ପାଉନି ରାତିରେ ଯେହେତୁ ଫୁଟୁଛି, ବାସ ବାଣ୍ଟିବାକୁ ସୁଯୋଗ ପାଉନି ରାତିରେ ଯେହେତୁ ଫୁଟୁଛି, ମରତେ କେହି ଯେ ତୋଳୁନାହାନ୍ତି ତାକୁ ପ୍ରଭୁପାଦ ଖାଲି ଖୋଜୁଛି। ଅଭିଶାପ ପାଇ ଛଟପଟ ହୁଏ ପାରେ ନାହିଁ ସିଏ ସହି, ସହିଯାଏ ପୁଣି ଦୁଃଖ କଷ୍ଟ ସବୁ ନପାରେ କାହାକୁ କହି। କହିଲେ ତା ଦୁଃଖ କିଏ ସେ ଶୁଣିବ ଶୁଣିବାକୁ ଅଛି ଜଣେ, କହିଲେ ତା ଦୁଃଖ କିଏ ସେ ଶୁଣିବ ଶୁଣିବାକୁ ଅଛି ଜଣେ, କେଉଁଦିନ ତାର ଦୁଃଖ ସେ ବୁଝିବ ସେହି ଏକା ପରା ଜାଣେ। ଭାରି ଚାଲାଖିଆ ସେଇ ଠାକୁର ଯେ ଦୁଃଖ ଦିଏ ଜାଣି ଜାଣି, କଷ୍ଟ ନଦେଲେ ଯେ ଏ ଜଗତେ ତାକୁ ଡାକିବ କିଏ ସେ ପୁଣି। ଶେଷରେ ତୁମକୁ ଏତିକି ବିନତି କରୁଛି ପ୍ରଭୁ ମନ କାମନା, ପାହିଯାଉ ରାତି ସରିଯାଉ ଦୁଃଖ ସବୁ ସଙ୍ଗେ ଅଛି ଯେତେ ଯାତନା।
ଏଇଟା ଆପଣ ନିଜେ ଲେଖିଛନ୍ତି? ବହୁତ ବଢ଼ିଆ, ଅତି ସୁନ୍ଦର ଦକ୍ଷତା ଆପଣଙ୍କ ଭିତରେ ରହିଛି। ହଁ, ତମ ସହିତ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ବାବା, ଆଚ୍ଛା।
ପ୍ରଣାମ।
ପ୍ରଣାମ ଆଜ୍ଞା, ନମସ୍କାର। ବ୍ରେକ୍ରେ ଆପଣ ଦେଖାଇଲେ, ଆପଣ କହିଥିଲେ ଆପଣ ଜ୍ୟୋତିଷ ବୋଲି, ନାଇଁ କି?
ଆଜ୍ଞା। ଆଜ୍ଞା।
ଆପଣ ସବୁ ଯେଉଁ ରହିଛନ୍ତି ନକ୍ଷତ୍ର, ଆମ ଗ୍ରହ, ଏଇ ବିଷୟରେ।
ଗ୍ରହ ନକ୍ଷତ୍ରର ବିଚାରକ।
ଆଜ୍ଞା। କ'ଣ ତାଙ୍କ ବିଷୟରେ କ'ଣ ଆପଣ ଏମିତିଆ କ'ଣ, ସେ କେତେ ସୁନ୍ଦର ଲେଖୁଛନ୍ତି।
ଲେଖୁଛି। ତାର ବହୁତ ଇଚ୍ଛା, ଯେତେ ଗୁଡ଼ିଏ ଇଚ୍ଛା ଅଛି ମୁଁ ତାକୁ ସବୁ ପୂରଣ କରିପାରୁନି, କିନ୍ତୁ ତାର କ୍ୟାରିୟର ଭଲ। ଆଉ ତାର ସବୁଠାରୁ ଗୋଟେ ସୁନ୍ଦର ଗୁଣ, ସେ ରାତିରେ ବାପା ମାଆକୁ ନ ମୋଡ଼ିଲେ ଶୋଇବନି। ଆଉ ଯେ ପର୍ଯ୍ୟନ୍ତ ମୋ ଭିତରେ ଆଉ ଗୋଟିଏ ଛୋଟିଆ ପ୍ରତିଭା ଅଛି, ମୁଁ ଜଣେ ଭଜନ ଆର୍ଟିଷ୍ଟ, ଏବଂ ଯେଉଁଠି ପ୍ରୋଗ୍ରାମକୁ ଯାଇଥିବି ରାତି 1 ହଉ 2ଟା ହଉ।
ଦି ଧାଡ଼ି ଶୁଣେଇଦେବେ?
କ'ଣ କୁହନ୍ତୁ ଆଜ୍ଞା?
ନାଇଁ, ଆମେ କାହିଁ କହିବୁ, ଆପଣ ଦିଟା ଶୁଣେଇଦେବେ, ତାପରେ ମୁଁ ପ୍ରଶ୍ନ ଆପଣଙ୍କ ପୁଅଙ୍କୁ ଆମେ ପଚାରିବୁ ପ୍ରଶ୍ନ।
ମୁଁ ଯାଉଛି ଆଜି, ତୁ କାଲିକି ଯିବୁ, ମୁଁ କୋଇଲି ବୈକୁଣ୍ଠେ ଥିବି, ତୁ ହରି ବୋଲ ଦେଉଥିବୁ। ଦେବତା ହେଲେ ବି ତୋର ଅଛି ରେ ମୃତ୍ୟୁ, ଅଛି ରେ ମୃତ୍ୟୁ। ମୁଁ ଯାଉଛି ଆଜି, ତୁ କାଲିକି ଯିବୁ, ମୁଁ କୋଇଲି ବୈକୁଣ୍ଠେ ଥିବି, ତୁ ହରି ବୋଲ ଦେଉଥିବୁ। ମୁଁ କୋଇଲି ବୈକୁଣ୍ଠେ ଥିବି, ତୁ ହରି ବୋଲ ଦେଉଥିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବଢ଼ିଆ। ଦେଖ, ମୁଁ ମାନେ ଜଣଙ୍କୁ କହିଲି, ମୁଁ ଦୁଇ ଜଣଙ୍କଠୁ ପାଇଲି, ବର୍ତ୍ତମାନ ପ୍ରଶ୍ନ ନିହାତି ପଚାରିବି। କୃଷ୍ଣଚନ୍ଦ୍ର, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା ସାର୍, ନିଶ୍ଚିନ୍ତ।
ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିବା ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ହେଉଛି ଜାଗୃତି ବିହାର, ଐତିହ୍ୟ ବିହାର, ସଂସ୍କୃତି ବିହାର, ନନ୍ଦନ ବିହାର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ଦେଖିପାରିବେ, ଉତ୍କଳ ସଂସ୍କୃତି ବିଶ୍ବବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିବା ସ୍ଥାନକୁ କ'ଣ କୁହାଯାଏ? ଜାଗୃତି ବିହାର, ଐତିହ୍ୟ ବିହାର, ସଂସ୍କୃତି ବିହାର, ନନ୍ଦନ ବିହାର। ସମୟ ଚାଲିଛି।
ଐତିହ୍ୟ ବିହାର।
ଆପଣ କହିଲେ ଐତିହ୍ୟ ବିହାର। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଐତିହ୍ୟ ବିହାରକୁ ତାଲା ପକାଇ ଦିଅନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
କୃଷ୍ଣଚନ୍ଦ୍ର, ତାଲା ପଡ଼ିଗଲା। ଯଦି ଠିକ୍, ବହୁତ ବଢ଼ିଆ। ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ। କ'ଣ ଲାଗୁଛି ଆକାଂକ୍ଷା ଆପଣଙ୍କୁ, ଯେଉଁ ଉତ୍ତରଟି ଦେଇଛନ୍ତି କୃଷ୍ଣଚନ୍ଦ୍ର?
ସାର୍, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ମାନସ, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ନା ଆପଣଙ୍କ ମତରେ ଉତ୍ତର ଟିକେ ଭିନ୍ନ ଅଛି?